ଜୟ ଶ୍ରୀ ଆଦିତ୍ୟ ନାରାୟଣ। ଅର୍କକ୍ଷେତ୍ର କୋଣାର୍କର ଏ ବିଶେଷ ଅଧ୍ୟାୟରେ ଆପଣମାନଙ୍କୁ ଦର୍ଶକ ବନ୍ଧୁ ସ୍ୱାଗତ କରୁଛୁ। କୋଣାର୍କର ଗୌରବ, କୋଣାର୍କର ଗରିମା, କୋଣାର୍କର ଦୃଶ୍ୟପଟ, କୋଣାର୍କର ଚାରୁ ଚିତ୍ରଶାଳା ଏବଂ କୋଣାର୍କର ସ୍ଥାପତ୍ୟ ଭାସ୍କର୍ଯ୍ୟର ସେଇ ଅସ୍ମିତା ବୋଧକୁ ନେଇ ଏକ ବିଶେଷ କାର୍ଯ୍ୟକ୍ରମ ଭାବେ ଆପଣମାନଙ୍କ ନିକଟରେ ପହଞ୍ଚିଛି ଅର୍କକ୍ଷେତ୍ର କୋଣାର୍କର ପ୍ରତିଟି ଅଧ୍ୟାୟ। ଏବଂ କୋଣାର୍କ ଉପରେ ଆମର ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ ପାଇଁ ଏଥିରେ ଆଲୋଚ୍ୟ ପ୍ରସଙ୍ଗ ଗୁଡ଼ିକ ନିଶ୍ଚିତ ରୂପେ ବିପୁଳ ପ୍ରଚୋଦନା ଦେଉଛି। ଏହାକୁ ଆପଣମାନେ ଗ୍ରହଣ କରୁଥିବାରୁ ଆପଣମାନଙ୍କୁ ସାଧୁବାଦ ଦେଇ ଆଜିର ବିଶେଷ ଆଲୋଚନାର ପ୍ରସଙ୍ଗ ଭିତରେ ଆମେ ଆପଣମାନଙ୍କୁ ଅବଗାହନ କରିବା ପାଇଁ ଆମନ୍ତ୍ରଣ କରୁଛୁ। ଆଜି ପ୍ରସଙ୍ଗ ରହିଛି ଆମ ଶାସ୍ତ୍ର ଏବଂ ଆମ ବିଜ୍ଞାନର ପ୍ରୟୋଗଶାଳା ଅର୍କକ୍ଷେତ୍ର କୋଣାର୍କ। ଏଭଳି ଏକ ସୁନ୍ଦର ପ୍ରସଙ୍ଗର ଆଲୋଚନାରେ ବରେଣ୍ୟ ଆଲୋଚକ ଭାବେ ଆମ ସହିତ ରହିଛନ୍ତି ବିଶିଷ୍ଟ ନାଟ୍ୟପୁରୁଷ, ବିଶିଷ୍ଟ ମଞ୍ଚ କଳାର ପ୍ରଖ୍ୟାପକ ତଥା ସାହିତ୍ୟ ସଂସ୍କୃତି ସମୀକ୍ଷକ ମାନନୀୟ ଶ୍ରୀ ଚିତ୍ତରଞ୍ଜନ ଶତପଥୀ ମହୋଦୟ। ଆମ ସହିତ ଉପସ୍ଥିତ ରହିଛନ୍ତି ଆମ କଳା ସାହିତ୍ୟ ସଂସ୍କୃତିର ଜଣେ ଗବେଷକ ଏବଂ କୋଣାର୍କର ଭିତ୍ତିଭୂମି ଏବଂ କୋଣାର୍କର ପୃଷ୍ଠଭୂମିକୁ ନେଇ ଅର୍କକ୍ଷେତ୍ର ଉପରେ ଯେ ବିଶେଷ ଅଧ୍ୟୟନ ଏବଂ ଅନୁଶୀଳନ କରିଛନ୍ତି ମାନନୀୟ ଶ୍ରୀ ଆଭାସ ଚରଣ ମହାନ୍ତି ମହୋଦୟ। ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶତପଥୀ, ଆମେ ଦେଖିବା ବାସ୍ତବିକ ଆମ ଶିଳ୍ପ ଏବଂ ଆମ ଶାସ୍ତ୍ର ଯାହା ଆମ ଆଧ୍ୟାତ୍ମିକତାର, ଆମ ଧର୍ମଧାରଣାର ଏକ ସୁନ୍ଦର ଆଧାର ଏବଂ ଏକ ସୁନ୍ଦର ଅବଲମ୍ବନ ପାଲଟିଛି। ଯେଉଁ ଶାସ୍ତ୍ରକୁ ଆଧାର କରି ଏ ଜାତି ନୀତି, ଆଦର୍ଶ ଏବଂ ମୂଲ୍ୟବୋଧର ଭାବଧାରାକୁ ବିତରିତ କରିଛି ସମଗ୍ର ବିଶ୍ୱରେ ଏବଂ ବିଶ୍ୱ ସମୁଦାୟ ଆଜି ଆମ ଶାସ୍ତ୍ରୋକ୍ତ ସେ ବାଣୀକୁ ଗ୍ରହଣ କରି ତାର ପ୍ରାସଙ୍ଗିକତାକୁ ଆଜି ଉପଲବ୍ଧି କରୁଛନ୍ତି। ଏହି ଶାସ୍ତ୍ରର ଏକ ପ୍ରୟୋଗଶାଳା ଅର୍କକ୍ଷେତ୍ର କୋଣାର୍କ, ଏହାକୁ ଆପଣ କିଭଳି ଭାବରେ ଗ୍ରହଣ କରିବେ?
ଅତି ଉତ୍ତମ ପ୍ରଶ୍ନଟିଏ ପଚାରିଲେ ମୃତ୍ୟୁଞ୍ଜୟ ବାବୁ। ଶାସ୍ତ୍ର ଆଉ ବିଜ୍ଞାନ ଏ ସଦାସର୍ବଦା ମୁଁ ଭାବେ ଇଏ ପରିପୂରକ, କେହି କାହାଠୁ ଅଲଗା ନୁହନ୍ତି। କାରଣ ଶାସ୍ତ୍ର ଥିଲା ବୋଲି ଆଜି ଆମେ କିଛି ଡେଭଲପମେଣ୍ଟ ବା ଆମର ଆଗକୁ ଆଗକୁ ବଢ଼ିବାର କିଛି ଆମକୁ ଅନୁସନ୍ଧାନ କରିବାର କିଛି ଆମକୁ ମାର୍ଗଦର୍ଶନ କେବଳ ସେ ଶାସ୍ତ୍ରରୁ ପାଉଛନ୍ତି। ଆମେ ଯଦି ପୁରାଣ ଯୁଗକୁ ଚାଲିଯିବା, ସତ୍ୟଯୁଗ, ତ୍ରେତୟା, ଦ୍ୱାପର, ବର୍ତ୍ତମାନ ଆମେ କଳିଯୁଗରେ ଅଛନ୍ତି। କିଛି ପ୍ରବଚକ ଆମ କଥା ମାଧ୍ୟମରେ କହିଥାନ୍ତି, ସତ୍ୟରେ ତପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ ଏବଂ କଳିରେ ଜପି। ଏଇଭଳିଆ ପ୍ରବଚକମାନଙ୍କର କଥାକୁ ନେଇକି ଆମେ ଯେତେବେଳେ ପହଞ୍ଚିବା, ତପସ୍ୟା ସତ୍ୟଯୁଗରେ ତପସ୍ୟା ଥିଲା, ବର୍ତ୍ତମାନ ବି ସେ ତପସ୍ୟା ରହିଛି, ଆମେ କରିପାରୁନାହାନ୍ତି। କାହିଁକିନା କ୍ଷୀଣଭଙ୍ଗୁର ଏ ଶରୀର, ମାନସିକର ଯେଉଁ ଭାରସାମ୍ୟ ରଖିବା, ବହୁ ଜିନିଷକୁ ନେଇ ଆମେ ସେଇ ପଦ୍ଧତିକୁ ଆମେ ଅବଲମ୍ବନ କରିପାରୁନାହାନ୍ତି। କିନ୍ତୁ ଯଦି ଆମେ ବିଜ୍ଞାନ ଉପରେ ଆଲୋଚନା କରିବା, ସେ ସମୟର ବିଜ୍ଞାନ ଅତି ସୁଦୃଢ଼ ଥିଲା ଏବଂ ଅତି ଯାହା କୁହନ୍ତି କ'ଣ, ସେ ସମୟର ଯେତିକି ଫ୍ଲୋରିସ୍ ସାଇନ୍ସ ଥିଲା, ବର୍ତ୍ତମାନ ସମୟରେ ତାର ଅନୁସନ୍ଧାନ କରୁଛନ୍ତି କି ସେମାନେ କେମିତି ସେ ସମ୍ପର୍କରେ ଜାଣିଥିଲେ ବା ସେମାନେ କେମିତି ଜାଣିପାରୁ
ଏବଂ ବିଜ୍ଞାନକୁ ଆମେ ମଧ୍ୟ ଆଉ ଏକ ତାର ପରିଭାଷାକୁ ସ୍ପଷ୍ଟ କରିବା ଯେ ବିଶେଷ ଜ୍ଞାନରେ ସେମାନେ ଜ୍ଞାନୀ ଥିଲେ, ସେ ଦୃଷ୍ଟିରୁ ସେମାନଙ୍କୁ ବିଜ୍ଞାନୀ କହିବାରେ ଅତିଶୟୋକ୍ତି ନାହିଁ ବୋଲି ଆମେ ମଧ୍ୟ ବିଚାର
ଏକଦମ ମୁଁ ବି ଆପଣଙ୍କ ସାଙ୍ଗରେ ସହମତ ଏଇ ସନ୍ଦର୍ଭରେ କି ସେମାନଙ୍କ ପାଖରେ ଯେଉଁ ବିଶେଷ ଜ୍ଞାନ ଥିଲା, ଚୈତନ୍ୟକୁ ଚେତନା ସହିତ ସଂଯୋଗ କରିକି ସେମାନେ ଯେଉଁ ଜ୍ଞାନ ପ୍ରାପ୍ତ ହେଉଥିଲେ, ଆଖି ବନ୍ଦ କରି ସେମାନେ ପଢ଼ିପାରୁଥିଲେ, ଦେଖିପାରୁଥିଲେ, କହିପାରୁଥିଲେ, ସେମାନଙ୍କର ଯେଉଁ ବାଗ୍ମିତା ଥିଲା ହୟତ ଆଜି ଆମ ପାଖରେ ଅଭାବ ରହିଛି, କାରଣ ଆମେ ଶାସ୍ତ୍ର ବିହୀନ ହେଇଯାଉଛନ୍ତି। ତେଣୁ ଶାସ୍ତ୍ରକୁ ଯେତେବେଳେ ଆମେ ଅବଲମ୍ବନ କରିବା, ସେଥିରେ ସମ୍ପୂର୍ଣ୍ଣ ଆପଣ ଚାଣକ୍ୟ ଶାସ୍ତ୍ର ଦେଖନ୍ତୁ, ବର୍ତ୍ତମାନ ବି ମଣିଷ ତାକୁ ଫଲୋ କରୁଛି। ଆପଣ ସେ ସମୟର ବେଦ, ଉପନିଷଦ, ଆପଣଙ୍କର ଭେଷଜ ବିଜ୍ଞାନ, ଆପଣଙ୍କର ସୁସୂତ୍ର ଯିଏ ବି ସବୁ ସେ ସମୟରେ ଥିଲା ଆପଣଙ୍କର, ସେମାନେ ସମସ୍ତେ ଆଜିର ଦିନରେ ବି ବିଦ୍ୟମାନ, କିନ୍ତୁ ଭିନ୍ନ ଏକ ରୂପରେ। କାରଣ ସେତେବେଳେ ଯେତେବେଳେ ଆପଣଙ୍କର କୌଣସି ସର୍ଜରୀ କରୁଥିଲେ, ସେତେବେଳେ ଆପଣଙ୍କୁ ପାଣି ଭିତରେ ଥଣ୍ଡା ପାଣିରେ ଥଣ୍ଡା କରିକି ତାପରେ ସେଟାକୁ ସମ୍ପୂର୍ଣ୍ଣ ଆନାସ୍ଥାଇଜ୍ କରିକିରି ସର୍ଜରୀ କରୁଥିଲେ। ସେତେବେଳେ ବି ଶଲ୍ୟଶାସ୍ତ୍ର ଥିଲା। ବର୍ତ୍ତମାନ ତାକୁ ଆନାସ୍ଥେସିଆ ବୋଲି ଗୋଟେ ଜିନିଷ ବାହାର କରନ୍ତି, ରାସାୟନିକ ଦ୍ରବ୍ୟ ପ୍ରୟୋଗ କରିକିରି ତାଙ୍କୁ ଆନାସ୍ଥାଇଜ୍ କରିକିରି ତାକୁ ସର୍ଜରୀ କରୁଛନ୍ତି। ସେତେବେଳର ବିଜ୍ଞାନ ଯଦି ଆମେ ଦେଖିବା, ଏଇ ମନ୍ଦିର ନିର୍ମାଣ ଉପରେ, କୋଣାର୍କ ନିର୍ମାଣ ଉପରେ ଏତେ ବଡ଼ ବଡ଼ ପଥର ଥିଲା, ଗୋଟେ ଗୋଟେ ପଥର 40 ଫୁଟ, 30 ଫୁଟ, ତାକୁ ସେମାନେ ଏତେ ଉପରକୁ ଚଢ଼ଉଥିଲେ କେମିତି? ଗୋଟାଏ ନିଖୁଣ ପଥରରେ ସେମାନେ ଖମ୍ବ ସ୍ତମ୍ଭ ତିଆରି କରୁଥିଲେ। ସେ ପଥରକୁ ବର୍ତ୍ତମାନ ତ ସିମେଣ୍ଟ, ବାଲି ଇତ୍ୟାଦି ଇତ୍ୟାଦି ଦିଆଇକି ଯୋଡ଼ା ହେଉଛି, ତାକୁ ତା ଭିତରେ ପଲସ୍ତର କରାଯାଉଛି କିମ୍ବା ଯେକୌଣସି ଫର୍ନିସିଂ ପାଇଁ ସେମାନେ ବ୍ୟବହାର କରୁଛନ୍ତି। କିନ୍ତୁ ସେ ସମୟରେ କ'ଣ ଥିଲା, କାହା ଦ୍ୱାରା ଯୋଡ଼ିକି ରଖୁଥିଲେ, କେମିତି ଭାବରେ ସେ ଗୋଟେ ପଥରକୁ ଆଉ ଗୋଟେ ପଥରକୁ ସଂଯୋଗ କରିକିରି ଏତେ ବଡ଼ ମାନେ ଦୃଶ୍ୟମାନ ଗୋଟେ ଏତେ ବଡ଼ ମିନାର ତିଆରି କରିପାରୁଥିଲେ, ଏତେ ବଡ଼ ମନ୍ଦିରର ନିର୍ମାଣ କରିପାରୁଥିଲେ? ତାର ଯେଉଁ କଳସପାଦ, ତାର ନିର୍ମାଣ, ଆମେ ଯାହା କୁହନ୍ତି କି ମୁଣ୍ଡି, ସେ ମୁଣ୍ଡି ମାରୁଥିଲେ କେମିତି ଭାବେ, ତା ଭିତରେ କ'ଣ କ'ଣ ରଖୁଥିଲେ? ତେଣୁ ଏ ବିଷୟରେ ଯେତେବେଳେ ଆଲୋଚନା କରାଯିବ, ତା ଭିତରେ ଯେଉଁ ଧାନ, ଗହମ ଯାହା ବି ସେମାନେ ଶସ୍ୟ ରଖୁଥିଲେ, ବିଭିନ୍ନ ପଞ୍ଚରତ୍ନ ରଖୁଥିଲେ, ତାର କ'ଣ ସେମାନେ କ'ଣ ଜାଣିନଥିଲେ? ବଜ୍ର, ଆମେ ବର୍ତ୍ତମାନ ଆର୍ଥିଂ ଦେଉଛନ୍ତି, ହେଲା, ଘରଟେ ବନେଇଲେ ଆମେ ଆର୍ଥିଂ କନେକ୍ଟ କରୁଛନ୍ତି। ସେ ଆର୍ଥିଂଟା କାହିଁକି କରୁଛନ୍ତି ନା ଯେତେବେଳେ ଲାଇଟନିଂ ହେବ, ସେ ଲାଇଟନିଂକୁ ସେ ଅବଜର୍ଭ କରିନେବ ଭୂମି ଆଡ଼କୁ। ତାମାନେ ଆମର ଭୂମି, ଆକାଶ, ଇଏ ଦୁଇ ଜଣ ରହିଲେ ଦଶ ଦିଗପାଳ ଭିତରେ। ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର, ଏ ସମସ୍ତଙ୍କର ପ୍ରଭାବ ରହିଛି, ଯେଉଁଟାକି ବିଜ୍ଞାନ ମଧ୍ୟ କହୁଛି। ଆମର ଯେଉଁ ସୂର୍ଯ୍ୟପରାଗ ହୁଏ ବା ଚନ୍ଦ୍ରଗ୍ରହଣ ହୁଏ, ସେ ସମୟରେ ଆମର କିଛିଟା ନିଷେଧ ରହିଛି। କାହିଁକି ରଖାଯାଇଥିଲା? ଏବେ ସିନା ଆମେ ସାଇନ୍ସ କହୁଛନ୍ତି ସେ ସମୟରେ ଡାଇଜେଷ୍ଟିଭ୍ ସିଷ୍ଟମ୍ ପୁଅର ହେଇଛି, କିନ୍ତୁ ସେ ସମୟରେ ସେମାନେ କ'ଣ ଭାବିଥିଲେ ଏଇ ଜିନିଷ? ସେମାନେ ତାମାନେ କେତେ ଯୁଗ ଆଗରୁ ସେମାନେ ଏହାର ପରିକଳ୍ପନା କରିସାରିଥିଲେ। ବର୍ତ୍ତମାନ ଆଉ ଗୋଟେ ଛୋଟିଆ ଜିନିଷ ଦେଖିବା। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ତାଜା ଖବର ହେଉଛି ଷ୍ଟ୍ରେସ୍, ମାନସିକ ଯେଉଁ ଚାପ, ତନାବରେ ରହିଛନ୍ତି।
ଚାପ,
କାହିଁକି ଷ୍ଟ୍ରେସ୍ ହେଉଛି? ସେତେବେଳେ କାହିଁକି ଷ୍ଟ୍ରେସ୍ ହେଉନଥିଲା? ଆମେ ବିଯୋଗ ହେଇଯାଇଛନ୍ତି, ଆମେ ଆଉ ଯୋଗାଯୋଗ ହେଇକି ନାହାନ୍ତି। ଏଇ ଯେଉଁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ବର୍ତ୍ତମାନ ସମସ୍ତ ସଂସ୍ଥାମାନଙ୍କ ଭିତରେ ସମସ୍ତ ଯେଉଁ ଆମର ପ୍ରବଚକ ରହିଛନ୍ତି ଏବଂ ଯେଉଁ ବାବା ସନ୍ଥମାନେ ରହିଛନ୍ତି, ତା ଉପରେ ବିଶେଷ ଭାବରେ କକ୍ଷ ଆଉ ଶ୍ରେଣୀ ବିଭାଗ କରିଛନ୍ତି କି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଗୋଟେ କରାଯିବ। ଷ୍ଟ୍ରେସ୍ ପାଇଁ କ'ଣ କରାଯାଉଛି? ଧ୍ୟାନ, ଯୋଗ, ବ୍ୟାୟାମ ଇତ୍ୟାଦି ଇତ୍ୟାଦି, ଖାଦ୍ୟପେୟରେ ସନ୍ତୁଳନ। ଏଇ ସନ୍ତୁଳନ ସବୁ ଆମର ଲେଖା ହେଇଛି। ଶ୍ରୀମଦ୍ ଭାଗବତ ଗୀତା ପଢ଼ନ୍ତୁ, କ'ଣ ଖାଇବ କ'ଣ ନ ଖାଇବ, ସାତ୍ୱିକ, ରାଜସିକ, ତାମସିକ, ଏଇ ତିନିଟା ଭିତରେ ସବୁ ଜିନିଷ ବର୍ଣ୍ଣନା ହେଇଯାଇଛି। ଏଇ ତିନିଟା ଭିତରେ ହିଁ ଆପଣଙ୍କର ସମସ୍ତ ଭକ୍ତି ଯୋଗ, ଜ୍ଞାନ ଯୋଗ, କ୍ରିୟା ଯୋଗ, ଜ୍ଞାନ ବିଜ୍ଞାନ ଯୋଗ। ସବୁଠୁ ବଡ଼ ଜିନିଷ, କୃଷ୍ଣଠାରୁ ବଡ଼ ଯନ୍ତ୍ରୀ କିଏ ଥିଲେ? କୃଷ୍ଣଙ୍କ ଠାରୁ ବଡ଼ ବିଶ୍ୱକର୍ମା କିଏ ଥିଲେ? କରି କରାଉଥାଏ ସେଇ, ନିଜେ ଯିବେ, ନିଜେ ତିଆରି କରିବେ ନା ଆଉ ନିଜେ ବସିକି ପୂଜା ପାଇବେ। ତାଙ୍କର କାମ ହେଉଛି ଏଇଟା। ନିଜେ ଲାଷ୍ଟକୁ ସବୁ ସତ୍ୟାନାଶ ସର୍ବନାଶ କରିକିରି ପୁଣି କହିବେ ବାବା ସେଇ ନିଜେ ନେଉଥିଲେ। ଆଜି ବି ସେଇ ଜିନିଷକୁ ଯଦି ଆମେ ତର୍ଜମା କରିବା, ସେ ସମୟର ବିଜ୍ଞାନ ଯିଏକି ଆମେ ମୋ ଛୁଆଦିନେ ମୁଁ ଶୁଣିଛି କି ଲୋକ ପାଣିରେ ଚାଲୁଥିଲେ। କେମିତି ପାଣିରେ ଚାଲୁଥିଲେ? ଏଇଟା ତ ଅଦ୍ଭୁତ କଥା। କିନ୍ତୁ ସେ ଶକ୍ତି ସେମାନେ ଆହରଣ କରୁଥିଲେ ସେଇ ବିଜ୍ଞାନ, ବିଶେଷ ଜ୍ଞାନ ଯେଉଁଟା ଆପଣ କହିଲେ, ସେଇ ବିଶେଷ ଜ୍ଞାନ ଦ୍ୱାରା ସେଇ ଜ୍ଞାନକୁ ଆହରଣ କରି ସେମାନେ ପାଣି ଉପରେ ଚାଲୁଥିଲେ ବା ହଠଯୋଗ କରି ଦ୍ୱାରା ସେମାନେ ଇଏ କରୁଥିଲେ। ତେଣୁ ଜ୍ଞାନ ଆଉ ବିଜ୍ଞାନ, ଶାସ୍ତ୍ର, ଏ ତିନି ଜଣ ସବୁବେଳେ ସାଙ୍ଗ ହେଇକି ରହିଛନ୍ତି, କେହି କାହାକୁ ଅଲଗା ନୁହନ୍ତି। ତେଣୁ ମୁଁ ତ କହିବି ଆମର ଯେଉଁ ମନ୍ଦିର ନିର୍ମାଣ ହେଇଛି ସେ ସମୟରେ ସମ୍ପୂର୍ଣ୍ଣ ଶାସ୍ତ୍ର ମତ, ଯେଉଁଟାକି ଆଜି ବିଜ୍ଞାନ ତାକୁ ସହମତ ହେଉଛି।
ଆମେ ଫେରିବା ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମହାନ୍ତି, ଆମେ ଦେଖୁ ଯେ ମନ୍ଦିର ନିର୍ମାଣ ଯେଉଁ ହୋଇଛି ଅର୍କକ୍ଷେତ୍ରରେ କୋଣାର୍କ ମନ୍ଦିର, ସେଥିରେ ଆମେ ଦେଖୁଛେ ଯେ ବାସ୍ତବିକ ଶାସ୍ତ୍ର ସମ୍ମତ ପ୍ରସଙ୍ଗ ଗୁଡ଼ିକୁ ସେଥିରେ ଅଗ୍ରାଧିକାର ଦିଆଯାଇଛି ଏବଂ ତାକୁ ଅବଲମ୍ବନ କରି, ତାକୁ ଆଧାର କରି ସୁନ୍ଦର ଭବ୍ୟ ମନ୍ଦିର ନିର୍ମିତ ହୋଇଛି। ତେବେ ସେଥିରେ ମଧ୍ୟ ବିଜ୍ଞାନର ପ୍ରୟୋଗ ହୋଇଛି, ଯାହା ବର୍ତ୍ତମାନ ଦୃଷ୍ଟିଭଙ୍ଗୀରେ ଆମେ କହୁଛେ ତାହା ବିଜ୍ଞାନର ଏକ ପ୍ରୟୋଗଶାଳା ବୋଲି। ତେବେ ଶାସ୍ତ୍ର ସହିତ ବିଜ୍ଞାନର ସମନ୍ୱୟକୁ କିଭଳି ତୋଳି ଧରୁଛି ଏହି ଭବ୍ୟ କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର?
ବର୍ତ୍ତମାନ ଆମର ହେଉଛି ବଡ଼ ବଡ଼ ସବୁ ୟୁନିଭର୍ସିଟିରେ ପାଠ ପଢ଼ା ହେଉଛି, ପିଲା ପଢ଼ୁଛନ୍ତି, ବିଜ୍ଞାନ ପଢ଼ୁଛନ୍ତି, ସବୁ ବିଷୟ ପଢ଼ୁଛନ୍ତି। ପ୍ରାଚୀନ କାଳରେ ମନ୍ଦିର ଥିଲା ଗୋଟିଏ ୟୁନିଭର୍ସିଟି। ପ୍ରାଚୀନ କାଳରେ ମନ୍ଦିର ଥିଲା କୋର୍ଟ। ଗାଁରେ କିଏ ଚୋରି କରୁଥିଲା, ସବୁ ଘରରୁ ଗୋଟେ ଗୋଟେ ଲୋକ ଆସୁଥିଲେ, ପ୍ରସାଦ ଧର, ଯିଏ ପ୍ରସାଦ ଧରୁନଥିଲା ସେ ଚୋର। ତେଣୁ ଇଏ ଖାଲି କହିବାନି ଯେ କି ବିଜ୍ଞାନ ସାଥିରେ ଜ୍ଞାନ, ଜ୍ଞାନ ସାଥିରେ ବିଜ୍ଞାନ, ଏମିତି ଆଲୋଚନାର ମୁଖ୍ୟ ଜିନିଷ ହେଉଛି କ'ଣ, ତତ୍କାଳୀନ ସମୟର ଜୀବନର ଦର୍ଶନ ଭିତ୍ତିକ ସବୁ ଜ୍ଞାନରୁ ବିଜ୍ଞାନ, ସଦାବେଳେ ପାଇଁ ବିଜ୍ଞାନ ଥାଏ। ତେଣୁ ଗଙ୍ଗ ପିରିୟଡ଼ରେ ଯେତେ ଗୁଡ଼ିଏ ମନ୍ଦିର ଦେଖିବେ, ଚାରୋଟି ମନ୍ଦିର ଗୋଟିଏ ସଳଖରେ ରହିବେ: ଭୋଗ ମନ୍ଦିର, ନାଟ୍ୟ ମନ୍ଦିର, ଜଗମୋହନ, ଗର୍ଭଗୃହ। ଭୋଗ ଅର୍ଥ ଶରୀରକୁ ଭୋଗ କରିବା।
କାହାକୁ ଭୋଗ କରିବା ନା ତାଙ୍କରି ପାଖରେ ସମର୍ପଣ କରିବା, ପ୍ରଭୁ ମୋର ଏ ଶରୀର ନୁହଁ, ତୁମର ଶରୀର, ତୁମେ ଭଲ ରଖ, ଯାହା କରୁଛ ତୁମେ କର। ଇଏ ହେଉଛି ନିର୍ବିକାର ଯେଉଁ ଭାବ, ଇଏ ହେଉଛି ମନ୍ଦିର ଭିତରେ ଆସେ। ଗୋଟେ ହେଉଛି ଉତ୍ସର୍ଗିତ ଭାବ, ଯେଉଁଠି ଉତ୍ସ ଡେଡିକେସନ୍ ନାହିଁ ସେଠି ତୁମେ ସାଇଣ୍ଟିଷ୍ଟ ହେଇପାରିବନି। ତେଣୁ ଯେମିତି କାଲାମ କହିଥିଲେ, ତୁମର ଡେଡିକେସନ୍ ଡିଟର୍ମିନେସନ୍ ଯେଉଁ ଦରକାର। ତେଣୁ ଏଇ ଜିନିଷ ଭାବନା ଆସେ ମନ୍ଦିର ଭିତରେ। ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ବୈଜ୍ଞାନିକ ଚିନ୍ତନ ଶକ୍ତିର ମୁଖ୍ୟ ହେଉଛି ଭକ୍ତି ଭାବ। ଇଏ ନଥିଲେ କେମିତି ତୁମେ ଡିସ୍କଭର କରିବ? ଯେତେବେଳେ ନିଜ ଶରୀରକୁ ଅଫର କରୁଛ ଅଫରିଂ ହଲ୍ ଭିତରେ ବା ଭୋଗ ମନ୍ଦିରରେ, ତାପରେ ଚାଲିଛ ନାଟ ମନ୍ଦିର। ନାଟ ମନ୍ଦିର କ'ଣ ହେବ? ତୁମେ ଗୋଟେ ଭାବପ୍ରବଣ ହେବା ଦରକାର। ଯଦି ଭାବପ୍ରବଣ ନାହିଁ, ଭକ୍ତି କେମିତି ଆସିବ? ଭାବରୁ ଭକ୍ତି, ଭକ୍ତିରୁ ଭଗବାନ।
ଏବଂ ପ୍ରତିଟି ମଣିଷ ଭିତରେ ଯେଉଁ ସୃଜନଶୀଳ ଚେତନା ରହିଛି, ତାର ଏକ ପ୍ରକାଶ ପାଇଁ ନାଟ ମନ୍ଦିର।
ନାଟ ମନ୍ଦିର ଚତୁଃପାର୍ଶ୍ୱରେ ଯେତେ ଗୁଡ଼ିଏ ସ୍ଥାପତ୍ୟ ଦେଖୁଛ, ସେ ଆମର ଉତ୍କଳୀୟ ପରମ୍ପରା ଭିତ୍ତିକ ସେ ମୁଦ୍ରା ନୃତ୍ୟ ରତ ଭିତରେ ସବୁ ରହିଛନ୍ତି ସବୁ ଗୋପୀ। କାରଣ ହେଉଛି ରାସର ଫର୍ମ। ତେଣୁ ଶରୀର ଭିତରେ ସଦାବେଳେ ରାସ ଚାଲିଛି। ଇଏ ଶରୀର ଭିତରେ 7ଟି ଚକ୍ର ଆଧାରକୁ ନେଇକି ଅଷ୍ଟଚକ୍ର, କୃଷ୍ଣଙ୍କର 8ଟି ରାଣୀ। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଇଛେ, ଶ୍ଵେତାଶ୍ୱତର ଉପନିଷଦ କହୁଛନ୍ତି 21,600। ତେଣୁ 16,000 ଯଦି କଣ୍ଟ୍ରୋଲ କରିବ, ଇଏ ବ୍ରହ୍ମରନ୍ଧ୍ରରେ କୃଷ୍ଣ ବାଂଶୁରୀ ବଜାଉଛନ୍ତି ଯମୁନା କୂଳରେ। ତେଣୁ ରାଧା ହେଉଛି ଚକ୍ର, ଗୋଟିଏ ଚକ୍ରରୁ ଅନ୍ୟ ଚକ୍ରକୁ ଯିବାକୁ ରାଧା କୁହାଯାଏ। ତେଣୁ ରାଧା ସେଇ 8 ରାଣୀକୁ ନେଇ ଗୋପୀମାନଙ୍କ ସହ ମିଳନ କରି କୃଷ୍ଣଙ୍କ ସହିତ ମିଳନ ଅର୍ଥ ଯୋଗ। ତେଣୁ ଏଠି ରାସକୁ ମନୁଷ୍ୟ ରୂପରେ ସବୁ ପରିକଳ୍ପନା କରାଯାଇ ସବୁ ଅନକଣ୍ଡିସନାଲ ଲଭ୍, ନିର୍ଗୁଣ ପ୍ରେମ, ନିର୍ଗୁଣ ଦର୍ଶନ ଭିତ୍ତିକ ଏଠି କରାଯାଇଛି। ଏ ହେଉଛି ବିଜ୍ଞାନ। ଏ ସଙ୍ଗୀତ ହେଉଛି ଜୀବନର ଆଧାର। ବିନା ସଙ୍ଗୀତ ଭିତରେ ଜୀବନ ନାହିଁ। ଯାହାର ସଙ୍ଗୀତ ଭାବ ନାହିଁ ସେ ମନୁଷ୍ୟ ନୁହଁ। ସଙ୍ଗତ ଇତି ସଙ୍ଗୀତ। ତେଣୁ ଗୀତಂ ବାଦ୍ୟಂ ଚ ନୃତ୍ୟಂ ଚ ତ୍ର ସଙ୍ଗୀତ ଅଛି ଶାସ୍ତ୍ର, ତା ଭିତରେ ବିଜ୍ଞାନ ନିହିତ ରହିଛି। ତେଣୁ ଯେଉଁଠି ଭାଇବ୍ରେସନ୍ ଆସେ, everything belong to vibration, vibration to revibration, wave to colour to figure. ସେମିତି ଶରୀର ଆସେ, ସେମିତି ସବୁ ଆସେ। ସେମିତି ଆମ ଭିତରେ ସବୁ କମ୍ପନ ସୃଷ୍ଟି ହୁଏ, କମ୍ପନରୁ ଉତ୍ପତ୍ତି ହୁଏ। ଏ ବ୍ରେନ୍ ଭିତରେ ଯେମିତି ବିଜୁଳି ମାରୁଛି, ମୁକ୍ତ ଆକାଶରେ ଦେଖିବେ ବିଜୁଳି, ଘନ ଘନ ବିଜୁଳି ମାରୁଛି। ଏ ବ୍ରେନ୍ ଭିତରେ ସଦାବେଳେ ଘନ ଘନ ବିଜୁଳି ଆସୁଛି। ସେ ଯେଉଁ ସିକ୍ୱେନ୍ସ ଭିତରେ ଅଛି, ଭାବନା ଆସୁଛି, ଚିତନ ଶକ୍ତି ଅଛି, ଚିତ୍ ଶକ୍ତି ଆସୁଛି। ଚିତ୍ ଶକ୍ତି ଦ୍ୱାରା ଶରୀର ବି ସେ ଅନୁସାରେ ଖାଦ୍ୟ ଖାଉଛି, ସେ ଅନୁସାରେ ଶୋଉଛି, ତା ଇଚ୍ଛା ଅନୁସାରେ ଶୋଉଛି। ଇଚ୍ଛା ଶକ୍ତି ଠିକ୍ ନାହିଁ ତ ସେ ଶୋଇପାରୁନି, ନିଦ ଆସୁନି। କାହିଁକି ନିଦ ଆସୁନି? ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। କୋଣାର୍କ ମନ୍ଦିର ସମ୍ମୁଖରେ ଆପଣ ଦେଖିବେ ମନୁଷ୍ୟ ଗୋଟିଏ ଅଛି, ମନୁଷ୍ୟ ଉପରେ ଗୋଟେ ହାତୀ ଅଛି, ହାତୀ ଗୋଟିଏ ସିଂହ ଅଛି। ବୁଝିପାରିଲେ ନାହିଁ?
ମଧ୍ୟ ପ୍ରତୀକାତ୍ମକ।
ହଁ, ଏ ଯେଉଁ ରହିଛି, ମନୁଷ୍ୟ ସଦାବେଳେ ପାଇଁ ସ୍ୱପ୍ନ ଦେଖେ। ସ୍ୱପ୍ନ କାହିଁକି ଦେଖେ ନା ଧନ ପାଇଁ। ଆପଣଙ୍କ ପାଖକୁ ବହୁତ ଧନ ଆସିଗଲା, ଟ୍ରିଲିୟନ ବିଲିୟନ ଡଲାର ଆସିଲା, ଆପଣଙ୍କୁ ନିଦ ଆସିବ? ଶୋଇପାରିବେନି। ଯେତେବେଳେ ପ୍ରପରଲି ଇମ୍ପ୍ଲିମେଣ୍ଟ କରିବେ, ଜାଗ୍ରତ ହେଇଯିବେ, ସେତେବେଳେ ଆପଣଙ୍କୁ ନିଦ ଆସିବ। ତେଣୁ ସ୍ୱପ୍ନ ସୁଷୁପ୍ତି ହେଉଛି ଧନ, ଇଏ ହେଉଛି ଜାଗ୍ରତ ସିଂହ, ଜାଗ୍ରତର ପ୍ରତୀକ। ଜାଗ୍ରତ ଯେଉଁଠି ନାହିଁ ସେଠି ଭକ୍ତି ନାହିଁ, ମୁକ୍ତି ନାହିଁ। ଯେ ସିଂହ ହେଉଛି ଶକ୍ତିର ପ୍ରତୀକ, ହାତୀ ହେଉଛି ଐଶ୍ୱର୍ଯ୍ୟର ପ୍ରତୀକ। ଐଶ୍ୱର୍ଯ୍ୟ ଶକ୍ତି ଯେଉଁଠି ହେଇଯାଏ, ମନୁଷ୍ୟର ଗର୍ବ ଅହଙ୍କାର ଆସିଯାଏ। ତେଣୁ ଗର୍ବ ଅହଙ୍କାରକୁ ବିନାଶ କରିବା ପାଇଁ ତଳେ ଗୋଟେ ମନୁଷ୍ୟକୁ ଗୋଟେ ରାକ୍ଷସକୃତି କରାଯାଇଛି। ତେଣୁ ଏ ଅହଙ୍କାରମ ବଳମ ଦର୍ପମ କାମ କ୍ରୋଧ ଚ ପରିଗ୍ରହମ ବିମୁଚ୍ୟେ ନିର୍ମୋହ ଶାନ୍ତ ବ୍ରହ୍ମ ଭୁବାୟ କଳ୍ପତେ, କର୍ମସନ୍ନ୍ୟାସ ଯୋଗ ରହିଛି, ଏ ଶାସ୍ତ୍ର ରହିଛି। ତେଣୁ ଜୀବନର ଡେ ଟୁ ଡେ ଦର୍ଶନ ଭିତରେ ଇଏ ହିଁ ବିଜ୍ଞାନ, ସେ ତାରି ଭିତରେ ନିହିତ ହୋଇ ରହିଛି। ତେଣୁ ଦ୍ୱିତୀୟତଃ ହେଉଛି ଚତୁଃପାର୍ଶ୍ୱରେ ଆପଣ ଦେଖିପାରିବେ କାମ ଷ୍ଟାଚୁ ରହିଛି। ଇଏ ସବୁ ଗୋଟେ ଗୋଟେ ଥେରାପି, ଏ dance therapy, music therapy, sex therapy ସବୁ ନିହିତ ହୋଇ ତା ଭିତରେ ରହିଛି। Because it was an university. ତେଣୁ ତତ୍କାଳୀନ ସମୟରେ ଇଏ ଗୋଟେ ଗବେଷଣାର କେନ୍ଦ୍ର ଥିଲା, ସବୁ ନିହିତ ହୋଇ ରହିଥିଲା। 64 କଳା, ଯେମିତି 64 ଯୋଗିନୀ କହିବେ, ନବକୋଟି କାତ୍ୟାୟନୀ କହିବେ, ନବଦୁର୍ଗା। ତେଣୁ ବାସ୍ତୁର ହେଉଛି 8 ଗୁଣନ 8 64, 9 ଗୁଣ 9 81 ବାସ୍ତୁ। ବାସ୍ତୁ ଅର୍ଥ ଶରୀର, ବାସ୍ତୁ ଅର୍ଥ ମନ୍ଦିର, ବାସ୍ତୁ ଅର୍ଥ ୟୁନିଭର୍ସ। ଇଏ ହେଉଛି ଏକ୍ସଟର୍ନାଲ ୱାର୍ଲଡ, ଇଏ ହେଉଛି ଇଣ୍ଟରନାଲ ୱାର୍ଲଡ, ଟେମ୍ପଲ ହେଉଛି ମିଡ଼ିଆ।
ଶ୍ରୀଯୁକ୍ତ ଶତପଥୀ, ଆମେ ଆଲୋଚନା ରଖୁଥିଲେ, ଆମେ ମହାମେଘବାହନ ମେଘବାହନ ଖାରବେଳଙ୍କ ଠାରୁ ଆରମ୍ଭ କରି ଏ ଜାତିର ସାମ୍ପ୍ରତିକ ସମୟର ଯେଉଁ ପ୍ରଶାସକମାନେ ରହିଛନ୍ତି, ସେମାନଙ୍କ ଭିତରେ ଏଇ ଯେଉଁ କଳାତ୍ମକ ଆବେଦନ ରହିଛି, କଳାକୁ ଗ୍ରହଣ କରିବାର, କଳାକୁ ଜୀବନର ଅଂଶବିଶେଷ ଭାବରେ ଗ୍ରହଣ ଆଦରି ନେବାର ଯେଉଁ ପ୍ରକ୍ରିୟା ରହିଛି, ତାହା ବିଶେଷ ଭାବରେ ତାର ଏକ ପ୍ରତିଫଳନକୁ ଆମେ ଦେଖୁଛେ କୋଣାର୍କର ସୂର୍ଯ୍ୟ ମନ୍ଦିରରେ। କ'ଣ କହିବେ?
ନିଶ୍ଚିତ ଭାବରେ ମୃତ୍ୟୁଞ୍ଜୟ ବାବୁ, ମଣିଷ ଭିତରେ ବୁଦ୍ଧି ରହିଛି, ଚେତନା ଶକ୍ତି ରହିଛି। ସେମାନେ ଆନନ୍ଦ କ'ଣ ଜିନିଷ ଜାଣନ୍ତି, ନିରାନନ୍ଦରେ ଅବସାଦ କରନ୍ତି ବା ଆପଣ କ୍ରନ୍ଦନ ଯାହା ବି ସେମାନଙ୍କର ଯେଉଁ ବିଦ୍ୱେଷ ସବୁ ଜିନିଷ ବାହାରି ଯେତେବେଳେ ନିରାନନ୍ଦରେ।
ତେଣୁ ଆନନ୍ଦ ପାଇଁ ହିଁ କି ହିଁ ସବୁକିଛିର କରଣ କାରଣ ଏବଂ ସବୁକିଛି। ଏଇ ଆନନ୍ଦ ଟିକକ ପାଇଁ ସେମାନେ ବାହାରକୁ ଯାଆନ୍ତି, ଭିତରକୁ ପଶନ୍ତି। ନିଶ୍ୱାସ ଯାଉଛି ଆସୁଛି, ସେ ବି ଆନନ୍ଦ। ଯଦି ସେ ବନ୍ଦ ହେଇଗଲା, ସବୁକିଛି ବନ୍ଦ ହେଇଯିବ। ତେଣୁ ଠିକ୍ ସେହିପରି ଆଭାସ ବାବୁ ଯେମିତି କହିଲେ ଚାରୋଟି ମନ୍ଦିର, ଆପଣ ଯଦି ଆମେ ମଣିଷକୁ ବି ଆମେ ଯଦି ଦେଖିବା ଇଣ୍ଟରନାଲି, ଆମେ ଚାରିଟା ଅବସ୍ଥା ଦେଇକି ଯାଉଛନ୍ତି। ଚାରି ଅବସ୍ଥା ଯେତେବେଳେ ଆମେ ଯାଉଛନ୍ତି, ଯେତେବେଳେ ଗୀତା ଆମର ଶ୍ରୀମଦ୍ ଭଗବତ ଗୀତା ସେଠି ପଢ଼ନ୍ତୁ, ଭକ୍ତି ଯୋଗ କେତେବେଳେ ଦେଇଛନ୍ତି ଯାଇକି? ଦ୍ୱାଦଶରେ ଭକ୍ତି ଯୋଗ ଦେଲେ, ବିଭୂତି ଯୋଗ 10ରେ ଦେଇଦେଲେ, କିନ୍ତୁ ଭକ୍ତି ଯୋଗ ପହଞ୍ଚିଲା ବେଳକୁ 12, ଦ୍ୱାଦଶ ଅଧ୍ୟାୟରେ ଭକ୍ତି ଯୋଗ। ଏସବୁର କାରଣ ରହିଛି, କାରଣ ସିଢ଼ି ଆମେ ଗୋଟିଏ ପରେ ଗୋଟିଏ। ଆଉ ସେଇ ଜିନିଷକୁ ଯେଉଁମାନେ ପ୍ରଥମରୁ ପାଇଯାଆନ୍ତି ସେମାନେ ହେଉଛନ୍ତି ଜ୍ଞାନୀ, ଗୁଣୀ ବା ଯୋଗ ଜନ୍ମ। ତେଣୁ ମୁଁ ଏଠାରେ କହି ରଖିବାକୁ ଚାହିଁବି କି ଆମ୍ଭେ ଯେତେବେଳେ ଅଗ୍ରଗତି କରନ୍ତି, ପ୍ରଥମେ ତ ଆମେ ଚାହାନ୍ତି କ'ଣ ପାଠ ପଢ଼ିବୁ। ଛୁଆଟେ ଜନ୍ମ ହେଲା, ବଡ଼ ହେଲା, ପାଠ ପଢ଼ିଲା, ପାଠ ପଢ଼ି ସାରିଲା ପରେ ଯେ ଚାକିରି କରିବ, ଚାକିରି କଲା ପରେ ସବୁକିଛି କମେଇଲା ପରେ ଲାଷ୍ଟକୁ ତାପରେ କ'ଣ କରିବି, ତାପରେ କ'ଣ, ତାପରେ ସେମାନେ ସେଠୁ ଆନନ୍ଦ ଖୋଜନ୍ତି। କାହିଁକିନା ଏପର୍ଯ୍ୟନ୍ତ ଯାହା କରୁଥିଲେ କେବଳ ପେଟ ପାଟଣା ପାଇଁ। ଯେତେବେଳେ ଆନନ୍ଦ ଭିତରକୁ ଆସନ୍ତି ସେମାନେ ଯୋଗାରୂଢ଼ ହେବାକୁ ଆରମ୍ଭ କରନ୍ତି। ଯେତେବେଳେ ଜ୍ଞାନ ଶାସ୍ତ୍ରକୁ ଭିତରକୁ ପ୍ରବେଶ କରନ୍ତି, ସେମାନେ ଏଇ ଜ୍ଞାନ ଆଉ ଶାସ୍ତ୍ର ଭିତରେ ଦେଇକି ଯେତେବେଳେ ଗତି କରନ୍ତି, ଯେମିତି ଭାଇ କହିଲେ ଆମର କି ଭୋଗ ମଣ୍ଡପରୁ ଯାଇକି ନୃତ୍ୟ ନାଟ ମଣ୍ଡପରେ ପହଞ୍ଚନ୍ତି। ନାଟ ମଣ୍ଡପ ଦେଖନ୍ତୁ, ଆମେ ଯଦି ସତ୍ୟଯୁଗର କଥା ବା ଦେବାଦେବୀଙ୍କ କଥା ବିଶ୍ୱାସ କରିବା, ଆମେ ଯେଉଁ ଚଳଚ୍ଚିତ୍ର କିମ୍ବା ଆମ ସିରିଏଲରେ ଦେଖିଛନ୍ତି, ଅମୁକ ଦେବତା ଜୟୀ ହେଲେ ସମସ୍ତେ ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି। ଆମକୁ ବିଶ୍ୱାସ ରହିଛି ଦେବତା ଥିଲେ, ଇନ୍ଦ୍ର ଥିଲେ, ବରୁଣ ଥିଲେ, କୁବେର ଥିଲେ, ଇତ୍ୟାଦି ଇତ୍ୟାଦି, ସମସ୍ତେ ଦେବାଦେବୀ ଥିଲେ। ନୃତ୍ୟ କଥା ଆମର ଏଠି ମୁଁ କହି ରଖିବାକୁ ଚାହିଁବି, ନାଟ୍ୟ, ନୃତ୍ୟ ଏବଂ ନୃତ୍ୟ, ଇଏ ହେଉଛି ନାଟ୍ୟଶାସ୍ତ୍ରର କଥା। ଯେତେବେଳେ ନାଟ୍ୟଶାସ୍ତ୍ର ବି ସେମିତି ସତ୍ୟଯୁଗରୁ ଆସିଛି। ସତ୍ୟଯୁଗରେ ଯେତେବେଳେ ଇନ୍ଦ୍ରାଦି ସମସ୍ତ ଦେବତାମାନେ ବଡ଼ ବିଷାଦରେ ପଡ଼ିଗଲେ କି ଆମେ ଖାଲି ଯୁଦ୍ଧ ସନ୍ଧି ଯୁଦ୍ଧ ସନ୍ଧି ଯୁଦ୍ଧ, ସେ ସମୟରେ ସେମାନେ ଭାବିଥିଲେ ଆମକୁ କିଛି ଗୋଟେ ଦରକାର ମନୋରଞ୍ଜନ। ଏଇ ମନୋରଞ୍ଜନ ପାଇଁ ସେମାନେ ଯାଇକି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ ଏବଂ ବ୍ରହ୍ମା କହୁଛନ୍ତି କି ଆରେ ତୁମକୁ ଗୋଟେ କ'ଣ ଦରକାର? ନା ଆମକୁ ଗୋଟେ କ୍ରୀଡ଼ନକ ଦରକାର ଯେଉଁଥିକି ଆମର ମନୋରଞ୍ଜନ ହେବ। ବ୍ରହ୍ମା କହିଲେ କ'ଣ କରିବା? ସେ ସମସ୍ତ ବେଦରୁ ଗ୍ରହଣ କଲେ, ଋକ୍ରୁ, ଯଜୁରୁ, ସାମରୁ, ଅଥର୍ବ। ଋକ୍ରୁ ସଂଳାପ ଆଣିଲେ, ସାମରୁ ସଙ୍ଗୀତ ଆଣିଲେ, ଅଥର୍ବରୁ ଆହାରେ ଆଣିଲେ ଏବଂ ଆପଣଙ୍କର ସାତ୍ୱିକ ଭାବକୁ ନେଇ ରଙ୍ଗ ପରିବେଷଣ ହେଲା। ସେ ଯେଉଁ ଚାରି ବେଦକୁ ମିଶ୍ରଣ କଲେ ସେ ହେଲା ପଞ୍ଚମ ବେଦ। ପଞ୍ଚମ ବେଦ ନାଟ୍ୟ ବେଦ ନାମରେ ପରିଚିତ। ତାକୁ କରିବ କି? ଭରତ ମୁନି ସେ ସମୟରେ ଥିଲେ, କୌଣସି ଭରତ ବି ହେଇଥାଇପାରନ୍ତି, ସେ ତାପରେ ଆମେ ଯିବାନି। ତ ଭରତ ମୁନିକୁ ଦିଆଗଲା ଏବଂ ଭରତ ତାଙ୍କ ପୁତ୍ର, ସେମାନଙ୍କୁ ବି ଭରତ ବୋଲି ଆଖ୍ୟା ଦିଆଯାଇଛି। ସେଇ ଭରତମାନଙ୍କୁ ନେଇକି ପ୍ରଥମେ ରଙ୍ଗମଞ୍ଚ କରାଯାଇଥିଲା ଇନ୍ଦ୍ର ସଭାରେ। ଅସୁରମାନଙ୍କୁ ଡକା ହେଲା, ଅସୁରମାନଙ୍କୁ କହିଲେ ଆମେ ବି ସେଥିରେ ଭାଗ ନେବୁ। ତେଣୁ ତାଙ୍କୁ କୁହାଗଲା ଯେ ତୁମେ ବି ଧର ତାହେଲେ। ସମୁଦ୍ର ମନ୍ଥନ ପ୍ରଥମ ନାଟକ ମଞ୍ଚିତ ହୋଇଛି, ଯାହାକି ଗୋଟେ ସମବକାର ବୋଲି କୁହାଯାଏ। ନାଟକର 10ଟି ବିଭାଗ ଯେଉଁ ରହିଛି, 10 ରୂପକମ୍, ସେ 10 ରୂପକମ୍ରେ ସମବକାର ହେଉଛି ଏଇ ଆମର ପ୍ରଥମ ସମୁଦ୍ର ମନ୍ଥନ। ସେତେବେଳେ ଦୈତ୍ୟମାନେ କହିଲେ କେଉଁ ପଟେ ଧରିବ? ନା ଆଦିତ୍ୟମାନେ କହିଲେ ତୁମେ ଯେଉଁ ପଟେ ଛାଡ଼ିବ ତ ଆମେ ସେଇ ପଟେ ଧରିବୁ। ନା ଆମେ ଲାଙ୍ଗୁଡ଼ ପଟେ ଧରିବୁନି, ଆମେ ମସ୍ତକ ପଟେ ଧରିବୁ। ସାପର ଅନନ୍ତ ନିଜେ ବାସୁକି ହେଇଥିଲେ ରଜୁ, ତେଣୁ ସେ ଧରିଥିଲେ। ତାପରେ ଯାହା ଯାହା ହେଇଥିଲା ଆମେ ସମସ୍ତେ ଜାଣିଛନ୍ତି, ସେ ବିଷୟକୁ ବେଶୀ ଯିବିନି। କିନ୍ତୁ ସେଇଠୁ ନାଟକ ଆରମ୍ଭ ହେଇଥିଲା। ନାଟକ ଦେଖିଲା ପରେ ଅନୁଭବ ହେଇଥିଲା ଯେ ସେଥିରେ ଗୋଟେ ଜିନିଷ କମି ରହିଯାଇଛି, କ'ଣ ନା ଲାସ୍ୟ ନୃତ୍ୟ। ତେଣୁ ନୃତ୍ୟ ଆଉ ଲାସ୍ୟ ଏ ଦୁଇଟାକୁ ଯେତେବେଳେ ସଂଯୋଗ କରାଗଲା, ସେତେବେଳେ ଭରତ ଗଲେ ଶିବଙ୍କ ପାଖକୁ। ଯେତେବେଳେ ଭଗବାନ ଶିବ ହର ହର ମହାଦେବ ତାଙ୍କ ପାଖକୁ ଗଲେ, ମହାଦେବ ଦେଲେ ତାଣ୍ଡବ ଏବଂ ପାର୍ବତୀ ଦେଲେ ଲାସ୍ୟ। ତେଣୁ ଇଏ ଦୁଇଟା ସେଠୁ ଆସିଛି, ଆଜିର କିଛି ନୂତନତା ନାହିଁ।
ଇଏ ଶାସ୍ତ୍ର ସମ୍ମତ ଏବଂ ନାଟ୍ୟଶାସ୍ତ୍ର ଆଧାରିତ।
ଶାସ୍ତ୍ର ସମ୍ମତ, ଏଟା ନାଟ୍ୟଶାସ୍ତ୍ର ଆଧାରିତ। ମୁଁ ତ ନିଶ୍ଚିତ ଭାବରେ ଏଇଠି କହି ରଖିବି, ସେ ସମୟରେ ବିଜ୍ଞାନ କେତେ ଗୂଢ଼ ଥିଲା, କେତେ ମହାନ ଥିଲା। ଯେଉଁ ଶିଳ୍ପୀମାନେ, ଉତ୍କଳର ଶିଳ୍ପୀମାନେ ସେ ଜିନିଷକୁ ସେ ସମୟରେ ଫୁଟେଇ ପାରିଛନ୍ତି, ଆଉ ଯେଉଁଟାକି ଆଜି ଆମେ ସେଟାକୁ ପ୍ରୟୋଗ କରୁଛନ୍ତି। ସେ ଯେଉଁ ପ୍ରୟୋଗ, ସେ ସମୟର ଉପସ୍ଥାପନା, ସେ ସମୟର ସୃଷ୍ଟିକୁ ଆମେ ବର୍ତ୍ତମାନ ବି ପ୍ରୟୋଗ କରୁଛନ୍ତି, ଆଉ ଆଗାମୀ ପିଢ଼ି ମଧ୍ୟ ତାକୁ ପ୍ରୟୋଗ କରିବ। ତେଣୁ ଶାସ୍ତ୍ର, ବିଜ୍ଞାନ ଆଉ ପ୍ରୟୋଗ, ୟାଠୁ ନିଚ୍ଛକ ପ୍ରମାଣ ଆମ ସମ୍ମୁଖରେ ଆଉ କ'ଣ ଥାଇପାରେ?
ନିଶ୍ଚିତ ରୂପେ କୋଣାର୍କ ଏହି ଶାସ୍ତ୍ର ଏବଂ ବିଜ୍ଞାନର ଏକ ପ୍ରୟୋଗଶାଳା। ଆପଣଙ୍କ ପାଖକୁ ଫେରିବି ଶ୍ରୀଯୁକ୍ତ ମହାନ୍ତି। ଆମେ ଦେଖୁ ଯେଉଁ ଆପଣ କହୁଥିଲେ ଭୋଗମଣ୍ଡପ ଏବଂ ନାଟମଣ୍ଡପ, ତାପରେ ଯେଉଁ ମୁଖ୍ୟ ଗର୍ଭଗୃହ ଯେଉଁଠି ସୂର୍ଯ୍ୟଙ୍କର ଆଦିତ୍ୟ ନାରାୟଣଙ୍କର ଉପାସନା ହେଲା, ତାହା ମଧ୍ୟ ବିଜ୍ଞାନର ଆଧାରରେ ସେ ମୂର୍ତ୍ତିକୁ ଏଭଳି ଭାବରେ ସଂସ୍ଥାପନ କରାଗଲା ଯାହା ପ୍ରଥମ ସୂର୍ଯ୍ୟ କିରଣ, ଉଦିତ ସୂର୍ଯ୍ୟଙ୍କର କିରଣ ସେ ଜାଗାରେ ପ୍ରତିଭାତ ହେବ। କିଭଳି ଭାବରେ ଏହା ବିଜ୍ଞାନ ସମ୍ମତ ବୋଲି ଆପଣ?
ଆପଣଙ୍କର ନାଟ୍ୟ ମନ୍ଦିରରେ ଭକ୍ତ ତାର ଭାବପ୍ରବଣ ହେବ, ତାପରେ ଜଗମୋହନ ଭିତରକୁ ଯେତେବେଳେ ଯିବ ସେ ତାର ସରେଣ୍ଡର କରିବ, ସମର୍ପଣ କରିବ, ମୁଁ କିଛି ନୁହଁ ପ୍ରଭୁ। ତାପରେ ଭଗବାନ ମୂର୍ତ୍ତିକୁ ଦେଖିବ, ତାକୁ ମୁକ୍ତି ମିଳିବ, ଯାହା ତାର ଆମ୍ବିସନ୍ ହେବ ଫୁଲଫିଲ୍ ହେବ। ଏଇ ଭାବନାରେ ମନ୍ଦିର ନିର୍ମାଣ କରାଯାଇଛି ଗଙ୍ଗ ପିରିୟଡ଼ରେ ଚାରୋଟି ମନ୍ଦିର। ବସ୍ତୁତଃ କୋଣାର୍କରେ ଭୋଗ ମନ୍ଦିର, ନାଟ ମନ୍ଦିର ଦୁଇ ହେଉଛି ଗୋଟିଏ, 2 in 1। ତାପରେ 30 ଫୁଟ ଡିଟାଚ୍ ହେଇଯାଇଛି।
ଏବଂ ନାଟ ମଣ୍ଡପଟା ଆମେ ମଧ୍ୟ ଦେଖୁ ଉନ୍ମୁକ୍ତ ଅଛି।
ତା ଉପରେ ରୁଫ୍ ଥିଲା, ଏଇଟା ଭାଙ୍ଗି ଯାଇଛି।
ପୂର୍ବରୁ ତା ଉପରେ ଥିଲା।
55 ଫୁଟ ଥିଲା ପୀଢ଼ ମନ୍ଦିର, ଏଇଟା ବର୍ତ୍ତମାନ 24 ଫୁଟ ରହିଛି।
ବର୍ତ୍ତମାନ ଯାହା ଦୃଶ୍ୟମାନ
ଓଡ଼ିଶାରେ ତିନୋଟି ପ୍ରକାର ମନ୍ଦିର ରହିଛି। ଗୋଟେ ହେଉଛି ରେଖ ମନ୍ଦିର, ଗୋଟେ ହେଉଛି ପୀଢ଼ ମନ୍ଦିର, ଗୋଟେ ହେଉଛି ଖାକରା ମନ୍ଦିର। ରେଖ ମନ୍ଦିର ହେଉଛି 36 ପ୍ରକାର, ପୀଢ଼ ମନ୍ଦିର ହେଉଛି 5 ପ୍ରକାର, ଖାକରା ମନ୍ଦିର ହେଉଛି 3 ପ୍ରକାର। ଯେ ଆପଣ ଗୌରୀ ମନ୍ଦିର ଦେଖିବେ, ବୈତାଳ ଟେମ୍ପଲ୍ ଦେଖିବେ, ଏସବୁ ଦେବୀମାନଙ୍କ ପାଇଁ। ଏସବୁ ପ୍ରକାର ଭେଦ ଓଡ଼ିଶାର ମନ୍ଦିର। ଏ ମନ୍ଦିରର ଶୈଳୀର ମୁଖ୍ୟ କାରଣ ହେଉଛି କ'ଣ? ଗଙ୍ଗବଂଶୀୟମାନଙ୍କର ଚାରୋଟି ମନ୍ଦିର ଗୋଟିଏ ସଳଖରେ, ତାଙ୍କର ଆଟାଚ୍, କୋଣାର୍କ ହେଉଛି ଡିଟାଚ୍ ହେଇଛି, ଯେହେତୁ ରଥଟେ ହେଇଛି ସୂର୍ଯ୍ୟ ରଥ। ତେଣୁ ଇଏ ରଥଟା ହେଉଛି ଗୋଟେ ୟୁନିଭର୍ସର ଫର୍ମ। ଯେମିତି ଶରୀର ଗୋଟିଏ ରଥ, ମନ୍ଦିର ଗୋଟିଏ ରଥ, ଶରୀର ରଥି ଆତ୍ମା, ମନ୍ଦିର ରଥି ସୂର୍ଯ୍ୟ, ଶରୀର ସାରଥି ବୁଦ୍ଧି, ମନ୍ଦିର ସାରଥି ଅରୁଣ, ଶରୀର ଭିତରେ ଚକ୍ର, 7ଟି ଚକ୍ର, 7ଟି ଚକ୍ର କଲର ଡିସକଲର ହେଲେ ଆମକୁ ରୋଗ ଆସିଯିବ, ଆମେ ଔଷଧ କିଣିବା। ତେଣୁ ଭିତର କଲର ବାହାର କଲର, ଯେତେବେଳେ ଏଇଠି ଆମର ମେରୁଦଣ୍ଡର ଉପର ଭାଗରେ ଯେତେବେଳେ କେମିକାଲ ଫର୍ମେସନ୍ ହେବ, ଏଇଟା ବାଁ ପଟ ବ୍ରେନ୍ରୁ ଅନେକ ଏନର୍ଜି ଆସିଯିବ। ତେଣୁ ବାଁ ପଟ ବ୍ରେନ୍ରେ ଅନେକ ଏନର୍ଜି ଥାଏ, ବାଁ ହାତରେ ଅନେକ ଶକ୍ତି ନଥାଏ, ଡାହାଣ ହାତରେ ଅନେକ ଶକ୍ତି ଥାଏ, ଷ୍ଟ୍ରଙ୍ଗ ଥାଏ, କମ୍ ଶକ୍ତି ଥାଏ। ତେଣୁ ବାଁ ପଟେ 3ଟି ଘୋଡ଼ା, ଡାହାଣ ପଟେ 4ଟି ଘୋଡ଼ା। ଇଏ ହେଉଛି ବୈଜ୍ଞାନିକ ମତବାଦ ଭିତ୍ତିକ, ଯେମିତି north pole powerful than south pole ଆମେ କହୁଛେ। ତେଣୁ ଏ ଗୋଟେ ଖଗୋଳ ବିଜ୍ଞାନର ଗୋଟେ ମହାନତା କେନ୍ଦ୍ର ହେଉଛି କୋଣାର୍କ। ଆମେ ଖାଲି କହିବାନି ଯେ ଖାଲି ଇଏ କିଛି ନୁହଁ, ତା ଭିତରେ ସବୁ ନିହିତ ହୋଇ ରହିଛି ଖଗୋଳୀୟ ଶାସ୍ତ୍ର।
ଗୋଟିଏ ପକ୍ଷେ ଏହା ଶାସ୍ତ୍ରସମ୍ମତ ଏବଂ ଅନ୍ୟ ପକ୍ଷରେ ମଧ୍ୟ ବିଜ୍ଞାନର ଏକ ସୁନ୍ଦର ପ୍ରକାଶକୁ ବହନ କରୁଛି। ଉଭୟ ଶାସ୍ତ୍ର ଏବଂ ବିଜ୍ଞାନର ପ୍ରୟୋଗଶାଳା ହିଁ ଅର୍କକ୍ଷେତ୍ର କୋଣାର୍କ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ଆଲୋଚନାର ପ୍ରସଙ୍ଗରୁ ଆମେ ବିରାମ ନେଇ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖା ହେବାର ପ୍ରତିଶ୍ରୁତି ସହିତ କିଛି ନୂତନ ତଥ୍ୟ ଏବଂ ତଥ୍ୟର ତତ୍ତ୍ୱର ଉନ୍ମୋଚନ କରିବା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତି ରଖି ଆଜି ଆପଣମାନଙ୍କ ଠାରୁ ବିଦାୟ ଚାହୁଁଛୁ। ଜୟ ଶ୍ରୀ ଆଦିତ୍ୟ ନାରାୟଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।